ଭଦ୍ରକ ଧାମନଗରରୁ ଦୋବଲ ଯୋଗାଯୋଗ କରୁଥିବା ଢଳେଇ ରାସ୍ତାର ଦକ୍ଷିଣ ବାଡ଼ ଛକ ନିକଟରେ ଆଜି ସକାଳେ ଏକ ମର୍ମଦୁତ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିହେବ ନାହିଁ। ଯୁବକର ଘର ସୋହଡ଼ା ପଞ୍ଚାୟତର ଷେଣ୍ଢପୁର ଗ୍ରାମରେ। ନାମ ରବୀନ୍ଦ୍ର ପରମାନିକ, ବୟସ 40। ପିତାଙ୍କ ନାମ ଶମ୍ଭୁନାଥ ପରମାନିକ, ମୃତ। ରବୀନ୍ଦ୍ରର ଗୋଟେ ପୁଅ ଆଉ ଗୋଟେ ଝିଅ ସ୍କୁଲରେ ପାଠ ପଢ଼ୁଛନ୍ତି। ନିଜ ମା ମଧ୍ୟ ଅଛନ୍ତି। ଏମିତି ପାଞ୍ଚ ପ୍ରାଣୀ ପରିବାର କରୋନା ଯୋଗୁଁ ନିଜର ଜୀବିକା ହରାଇଥିଲେ। ତେଣୁ ନିଜର ପେଟ ପୋଷିବା ନିମିତ୍ତ ଗାଁରେ ପରିବା ବେପାର କରୁଥିଲେ। ଆଜି ସକାଳୁ ଧାମନଗର ଯାଇଥିଲେ ପରିବା ଆଣିବାକୁ। ବେପାର କରି ସେଇ ଛୋଟ ପିଲାଙ୍କ ମୁହଁରେ ଆଉ ବିଧବା ମା ମୁହଁରେ ମୁଠାଏ ଦାନା ଦେବାକୁ ହେଲେ ଆଉ ଫେରିଲେନି। ଅଧ ରାସ୍ତାରେ ଜଗି ବସିଥିଲା କାଳଯମ ରୂପୀ ଚିପ୍ସ ବୋଝେଇ ହରାଇବା ଗାଡ଼ି। ସେ ଲୁନା ଗାଡ଼ିରେ ପରିବା ନେଇ ଫେରୁଥିବା ବେଳେ ପଛପଟୁ ହାଇୱା ଧକ୍କା ଦେଇଥିଲା ଏବଂ ତାର ଅଣ୍ଟା ପାଖରୁ ଉପରକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ରକ୍ତାକ୍ତ ଶରୀର କ୍ଷତବିକ୍ଷତ ହୋଇ ଏଣେତେଣେ ପଡ଼ିଥିବାର ଦୃଶ୍ୟ ରୋମାଞ୍ଚକାରୀ। ସେ ତାଙ୍କ ପରିବାରର ଜଣେ ମାତ୍ର ରୋଜଗାରିଆ। କିଏ ଫେରାଇ ଦେବ ସେଇ ଛୋଟ ଛୋଟ କୋମଳମତି ପିଲାଙ୍କର ବାପ ଡାକ? ବିଧବା ମାକୁ କିଏ ଫେରିଦେବ ତାର ସେଇ ପୁଅକୁ, ଯିଏ ତାର ପରିଣତି ବୟସରେ ଦାନା ମୁଠାଇ ଦେବ? କିଏ ଫେରାଇ ଦେବ ସେଇ ସ୍ତ୍ରୀର ବିଧବା ଯନ୍ତ୍ରଣାକୁ? କେମିତି ପାଠ ପଢ଼ିବେ ସେଇ ନିଷ୍ପାପ ପିଲା ଦୁଇ ଜଣ? ସେମାନେ କ'ଣ ଜାଣିଥିଲେ ତାଙ୍କ ବାପା ତାଙ୍କ ଅଧା ବାଟରେ ଛାଡ଼ି ଚାଲିଯିବେ? ଆଜି ପାଞ୍ଚ ଜଣ ପରିବାରକୁ ପୋଷିବ କିଏ? ଗାଡ଼ିବାଲାଙ୍କର ବେପରୁଆ ଗାଡ଼ି ଚାଳନା ହେତୁ ଏଭଳି ଦୁର୍ଘଟଣା ଘଟିଛି। ପ୍ରଶାସନ ବେପରୁଆ ଗାଡ଼ି ଚାଳକଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଭଦ୍ରକ ଜିଲ୍ଲାରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।